ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାରେ ମାଓବାଦୀଙ୍କୁ ଗୁଳି ଯୋଗାଉଥିବା ଦୁଇ ପୋଲିସ କର୍ମଚାରୀ ଗିରଫ ହୋଇଛନ୍ତି। ଗତ 2 ଦିନ ତଳେ ନକ୍ସଲଙ୍କୁ ବିଭିନ୍ନ ବନ୍ଧୁକର ଗୁଳି ଯୋଗାଉଥିବା ଘଟଣାରେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ତେବେ ଏମାନଙ୍କୁ ପୋଲିସ ସହଯୋଗ କରୁଥିବା ଉଚ୍ଚସ୍ତରୀୟ ତଦନ୍ତରୁ ଜଣାପଡ଼ିବା ପରେ ଆକ୍ସନ ନିଆଯାଇଥିଲା। ଏଏସ୍ଆଇ ଆନନ୍ଦ ଜଟୱା ଏବଂ ହାବିଲଦାର ସୁଭାଷ ସିଂଙ୍କୁ ଗିରଫ କରାଯାଇଛି।
था 4 जून को, जिसमें दो लोगों को सुकमा में रंगे हाथों गिरफ्तार किया गया था कारतूसों के साथ में। उस मामले में एसआईटी गठित करके जांच की जा रही है और जांच के दौरान कुछ तथ्य सामने आए, जिसमें पुलिस महकमे के दो लोगों के नाम भी सामने आए। एक एएसआई हैं और एक हेड कांस्टेबल है। इन दोनों को आज हिरासत में लिया गया है। पूछताछ के बाद में हिरासत में लेकर के जो आगे की कार्रवाई है वो की जा रही है।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଜାମୁରାଗୁଡ଼ା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଅଘଟଣ। ଛାତରୁ ଖସିପଡ଼ି ପ୍ରବାସୀ ଶ୍ରମିକ ଆହତ ହୋଇଥିବା ସୂଚନା ମିଳିଛି। ଗତ 4 ତାରିଖରୁ କେରଳରୁ ଫେରି ମୁନିଗୁଡ଼ାର ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ବାବୁଲା ଫଲକିଆ। ତେବେ ଗତକାଲି ସନ୍ଧ୍ୟାରେ ଛାତ ଉପରେ ବୁଲୁଥିବା ବେଳେ ଖସି ପଡ଼ିଥିଲେ ସେ। ତାଙ୍କ ମୁଣ୍ଡ, ହାତ ଏବଂ ଗୋଡ଼ରେ ଆଘାତ ଲାଗିଛି। ବାବୁଲାଙ୍କୁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। କୋରାପୁଟରେ ରାଜ୍ୟ ଅନୁସୂଚିତ ଜାତି ଏବଂ ଜନଜାତି ଉନ୍ନୟନ ବିଭାଗ ପକ୍ଷରୁ ପିଲାଙ୍କ ପାଇଁ ଆରମ୍ଭ ହେଲା ମେଣ୍ଟର କାର୍ଯ୍ୟକ୍ରମ। ପାହାଡ଼ ପର୍ବତ ଘେରା ଗାଁଗୁଡ଼ିକରେ ମୋବାଇଲ ଟାୱାର ନଥିବାରୁ, ଅନଲାଇନ୍ ପାଠପଢ଼ା ସମ୍ଭବ ନଥିବାରୁ ଏଭଳି ଏକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଜିଲ୍ଲାର ବିଭିନ୍ନ ବ୍ଲକରେ 331ଟି ଗାଁକୁ ଚୟନ କରାଯାଇ ଏ କାର୍ଯ୍ୟକ୍ରମ ଚାଲିଛି। ପ୍ରତି ପାଞ୍ଚଟି ଗାଁର ଦାୟିତ୍ୱ ଜଣେ ଶିକ୍ଷକଙ୍କୁ ଦିଆଯାଇଛି। ଚୟନ କରାଯାଇଥିବା ଗାଁରେ ଶିକ୍ଷକ ପହଞ୍ଚି ଗାଁ ଲୋକଙ୍କ ସହାୟତାରେ ଏକ ଖୋଲା ସ୍ଥାନ ବାଛିବା ସହ ସେଠାରେ କୋଭିଡ-19ର ନିୟମାବଳୀକୁ ମାନି ପରସ୍ପରଠୁ ଦୂରତା ରଖି ପିଲାମାନଙ୍କୁ ଏକାଠି କରି ପାଠ ପଢ଼ାଉଛନ୍ତି। ଜିଲ୍ଲାର ପଦ୍ମପୁର ପଞ୍ଚାୟତର ଚେରେଙ୍ଗାଗୁଡ଼ା ଏବଂ ବନ୍ଧୁଗୁଡ଼ାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠପଢ଼ା ସହ ନାଚଗୀତ ମାଧ୍ୟମରେ ଏହି କାର୍ଯ୍ୟକ୍ରମ କରୁଛନ୍ତି।
ପ୍ରୋଗ୍ରାମ ଚାଲିଛି। ଆକ୍ଚୁଆଲି କୋଭିଡ଼-19 ଯେହେତୁ ଅଛି, ଆମେ ସବୁ ପିଲାଙ୍କୁ ସ୍କୁଲକୁ ଯେହେତୁ ଆଣିପାରୁନୁ, ତେଣୁ ଗାଁରେ ଯାଇକି ଟିଚର ମାନେ ତାଙ୍କୁ ପଢ଼ଉଛନ୍ତି। 2 ଟୁ 10 ପିଲାଙ୍କୁ ଆଡ୍ରେସ୍ କରାଯାଉଛି। ଯେଉଁଠି STC ହଷ୍ଟେଲରେ ବା ସ୍କୁଲରେ ରହୁଥିବା ପିଲାମାନେ ଅଛନ୍ତି, ସେଇ ଭିଲେଜେସ୍ ଆମେ ଫାଷ୍ଟ ଟେକଅପ୍ କରିଛୁ। ଜିଲ୍ଲାରେ ଆମର 331 ଭିଲେଜେସ୍ କଭର ହେଇଗଲାଣି।
ରାଜ୍ୟ ସରକାର ବିଦ୍ୟୁତ ପରିଚାଳନା ଭାର ଟାଟା ପାୱାର ଘରୋଇ ସଂସ୍ଥାକୁ ଦେବା ପରେ ଉକ୍ତ ସଂସ୍ଥା ଚଳିତ ମାସ ଆରମ୍ଭରୁ ଦାୟିତ୍ୱ ଗ୍ରହଣ କରିବା ପରେ ଫେଡ୍କୋ କର୍ମଚାରୀଙ୍କ ଜୀବିକା ଅନ୍ଧାରକୁ ଠେଲି ହୋଇଯାଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ସେସୁ ଅଧୀନରେ ଏହି ଏଲ୍ଟି ଲାଇନ୍ କାମ ସହ ମିଟର ରିଡିଂ ଏବଂ ବିଲ୍ ଆଦାୟ କାମ କର୍ମଚାରୀମାନେ କରୁଥିଲେ। ଏପରିକି 8,000 କର୍ମଚାରୀଙ୍କ ଭବିଷ୍ୟତ ଏବେ ଅନ୍ଧାର ଭିତରେ। ପୁରୀ ପୌରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ 3,000 କର୍ମଚାରୀ କାମ କରୁଥିବା ବେଳେ କେବଳ ସେସୁ ଅଧୀନରେ କାର୍ଯ୍ୟରତ କର୍ମଚାରୀଙ୍କୁ କାମ କରିବା ପାଇଁ ସୁଯୋଗ ରହିଥିବା ବେଳେ ଫେଡ୍କୋ କର୍ମଚାରୀଙ୍କୁ କାମରେ ସାମିଲ କରିବାକୁ ସାମ୍ବାଦିକ ସମ୍ମିଳନୀରେ ଓପିଏଫ୍ର ମୁଖପାତ୍ର ଦାବି କରିଛନ୍ତି।
ଆମର ଉଦ୍ଦେଶ୍ୟ କାହାକୁ ଆରୋପ ବା ପ୍ରତ୍ୟାରୋପ କରିବାର ନୁହେଁ, କିନ୍ତୁ ଯେହେତୁ ଆମେମାନେ ଆଗାମୀ ଦିନରେ 8,000 ଏମ୍ପ୍ଲୟି, ତା ଭିତରେ 1200 ଇଞ୍ଜିନିୟର ଅଛନ୍ତି ଆଉ ବହୁତ ଗ୍ରାଉଣ୍ଡ ଲେବୁଲ୍ ଷ୍ଟାଫ୍ ଅଛନ୍ତି, ମିଟର ରିଡର ଅଛନ୍ତି, ଲାଇନମ୍ୟାନ୍ ଅଛନ୍ତି, ଆମେ ଆଗାମୀ ଦିନରେ ଆମର ଜୀବିକା ହରାଇବା ପାଇଁ ଯାଉଛୁ। ସେ ବିଷୟକୁ ଆଖି ଆଗରେ ରଖିକିରି କେବଳ ଗଭର୍ଣ୍ଣମେଣ୍ଟ ପାଖରେ ଆମର ଗୋଟେ ଅନୁରୋଧ, ଏଇ ଅନୁରୋଧ ଉପରେ ଗଭର୍ଣ୍ଣମେଣ୍ଟ ପୁନର୍ବିଚାର କରିବା ଆବଶ୍ୟକ। ଯଦି ପୁନର୍ବିଚାର ଗଭର୍ଣ୍ଣମେଣ୍ଟ ନ କରେ, ତାପରେ ଆମେ 8,000 ଏମ୍ପ୍ଲୟି ଆମର ଅଧିକାର ଯାହା ରହିଛି, ନାଗରିକ ସୁରକ୍ଷା ଯାହା ରହିଛି, ବର୍ତ୍ତମାନ କୋଭିଡ଼-19 ପରିସ୍ଥିତିରେ ଆମେ ଆଗାମୀ ଦିନରେ କେଉଁ ଭଳିଆ ଦୁର୍ଦ୍ଦଶା ଫେସ୍ କରିବା ପାଇଁ ଯାଉଛୁ, ତାକୁ ଆଖି ଆଗରେ ରଖି ଆମେ ଆନ୍ଦୋଳନ କରିବୁ ଆଉ ରାଜରାସ୍ତାକୁ ଓହ୍ଲେଇବୁ।
ରାୟଗଡ଼ା ମାରୁଆଡ଼ି ବ୍ରାହ୍ମଣ ସମାଜର ବିପ୍ର ଫାଉଣ୍ଡେସନ ପକ୍ଷରୁ ବହଳଦା ବ୍ଲକ ଅଞ୍ଚଳର ଓଲିଡିହି, ବଡ଼ପଳସା ଏବଂ କେନ୍ଦୁଆ ଗାଁରେ ଭୂମିହୀନ ଏବଂ ରାସନ କାର୍ଡ ନଥିବା ଗରିବ ପରିବାରଙ୍କୁ ଏକ ମାସର ରାସନ ସାମଗ୍ରୀ ବଣ୍ଟନ କରାଯାଇଛି।
ଗାଁ ଗାଁ ବୁଲିକରି ଏବଂ ନିଡି ପର୍ସନ୍ ଯେଉଁମାନେ ଥିଲେ ତାଙ୍କୁ ଆମେ ସୁଖା ସାମାନ ବିତରଣ କରିଛୁ। और ଆମର ଉଦ୍ଦେଶ୍ୟ ଥିଲା ଯେଉଁମାନେ କି BPL card ବାଲା, ଯାହାର BPL card ନାହିଁ, ଯାହାର APL card ନାହିଁ, ସେହି ଲୋକମାନଙ୍କୁ ଆମେ ଏହି ସାମାନଗା ଦେଇକରି ମାସକର ଆମର ସଂସ୍ଥା ଦ୍ୱାରା ଆମେ ମାସକର ସାମାନ ଦେଇକରି ଆମେ ନିଜକୁ ବି ତାଙ୍କୁ ଉପକୃତ କଲୁ, ଆମେ ବି ଉପକୃତ ହେଲୁ।
ରାୟଗଡ଼ା ବିଷମ କଟକରେ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ଜିଲ୍ଲା ପ୍ରଶାସନ। ବିଷମ କଟକ ଅଞ୍ଚଳରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ 7 ଦିନ ପାଇଁ ଉକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ରାଉରକେଲା ମୁଖ୍ୟ ଡାକଘରେ ଆରମ୍ଭ ହେଲା Common Service Centre. Sambalpur Region Post Master General Lalitendu Pradhan ଏହାକୁ ଶୁଭାରମ୍ଭ କରିଥିଲେ। ଏହାଦ୍ୱାରା ସାଧାରଣ ଲୋକେ ଅନେକଗୁଡ଼ିଏ ସୁବିଧା ପାଇପାରିବେ।
Certificate application, death certificate application processing. ୟାର ଅର୍ଥ ହେଲା ବିଭିନ୍ନ ଯେଉଁ ଗଭର୍ଣ୍ଣମେଣ୍ଟର ଫ୍ୟାସିଲିଟି ଅଛି ସେସବୁ ଜାଗାକୁ ନ ଯାଇକି ଗ୍ରାହକ ବା any public, they will come and they will try to avail the facility through the post office. ଏଇ ଯେଉଁ ଜିନିଷରେ ଆମର ସମ୍ବଲପୁର ରିଜନରେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ସମ୍ବଲପୁରରେ ହେଇଛି, ବରଗଡ଼ରେ ହେଇଛି, ଆଉ ବଲାଙ୍ଗୀରରେ ଶନିବାର ଦିନ ଇନାଗୁରେଟ୍ ହେଇଛି। ଏପଟ ସାଇଡ଼ରେ ସମ୍ବଲପୁର ପରେ ରାଉରକେଲାରେ ଆମେ କରିଛୁ।
ପୂର୍ବତନ ସରପଞ୍ଚଙ୍କ ଉପରକୁ ବୋମାମାଡ଼ ଘଟଣାର ପର୍ଦ୍ଦାଫାଶ କରିଛି କଟକ କମିଶନରେଟ୍ ପୋଲିସ। ବୋମାମାଡ଼ରେ ସମ୍ପୃକ୍ତ 6 ଜଣଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଛି ଜଗତପୁର ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କୁ କାବୁ କରିବା ସମୟରେ 2ଟି ଅଫୁଟା ବୋମା, 5ଟି ମୋବାଇଲ ଏବଂ 5ଟି ଗାଡ଼ି ଜବତ କରାଯାଇଛି। ଗତ 30 ତାରିଖରେ ଜଗତପୁର ଥାନା ଅଞ୍ଚଳରେ ଚମ୍ପତି ପଞ୍ଚାୟତର ପୂର୍ବତନ ସରପଞ୍ଚ ବିରାଟ ଚନ୍ଦ୍ର ବେହେରାଙ୍କ ଉପରକୁ ବୋମାମାଡ଼ ହୋଇଥିଲା, ଯାହାକୁ ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ତେବେ ଘଟଣା ପଛରେ ପୂର୍ବ ଶତ୍ରୁତା ଏବଂ ଜମି ବିବାଦ ଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି।
ଟିକେ ତଲେ ଆପଣ କେନାଲ ରୋଡ଼ରେ 30 ତାରିଖରେ ଗୋଟେ ବମିଂ ହେଇଥିଲା। ଆମର ଏକ ସରପଞ୍ଚ ଥିଲେ, ତାଙ୍କ ଉପରେ ଦୁଇଟା ଲୋକ ବାଇକ୍ରୁ ଆସିକି ପକାଇଥିଲେ। ଆଉ ସେ ଭିତରେ ଆଜି 6ଟା ଲୋକ ଆରେଷ୍ଟ ହେଇଛନ୍ତି। ତାଙ୍କର ଡିସ୍ପ୍ୟୁଟ୍ ଥିଲା ଗୋଟେ 30,000 କ'ଣ ଟଙ୍କା ଲେନଦେନ और ଗୋଟେ ଜମିର କିଛି ଡିସ୍ପ୍ୟୁଟ୍ ହେଇକି ସେ ପିଲାମାନେ ରାଗିକି ତାଙ୍କୁ ଡରାଇବା ପାଇଁ ତାଙ୍କର ଉପରେ ପକାଇଥିଲେ ସାଇଡ଼୍ରେ। ତାଙ୍କୁ ବେଶୀ ଇଞ୍ଜୁରି ନଥିଲା। 6ଟା ଲୋକ ଆଜି ଫରୱାର୍ଡ଼ ହେଇଛି।
କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦିଆଯାଉଥିବା ବେଳେ ବାଙ୍କି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଲମ୍ବା ଧାଡ଼ିରେ ଗ୍ରାହକ ଠିଆ ହୋଇଥିବା ବେଳେ ସାମାଜିକ ଦୂରତା କେହି ମାନୁନଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଗ୍ରାହକମାନେ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ସେମାନଙ୍କ ପାଇଁ କୌଣସି ସୁବିଧା କରିନଥିବା ଅଭିଯୋଗ କରିବା ସହ ସାନିଟାଇଜେସନ ପାଇଁ ମଧ୍ୟ କିଛି ବ୍ୟବସ୍ଥା ନଥିବା ଅଭିଯୋଗ କରିଛନ୍ତି। ସେପଟେ ଏହି ଘଟଣାକୁ ନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସଂଯୋଗ କରିବା ପାଇଁ ବ୍ୟାଙ୍କ ଆକାଉଣ୍ଟରୁ ଖାତାରେ ଏଠି ଆସିକି 2 ଘଣ୍ଟା ହେଲା ଅପେକ୍ଷା କରିକି ଠିଆ ହେଇଛି। ତାପରେ ସୋସିଆଲ ଡିଷ୍ଟାନ୍ସ ବି ଏଠି କିଛି ନାହିଁ, ଆଉ ଆଗରେ ବି କିଛି ଏମିତି ସୁବିଧା ନାହିଁ। ଲୋକମାନେ ଠିଆ ହେଇକି ବହୁତ ହଇରାଣ ହେଉଛନ୍ତି।
ମଣ୍ଡିରେ ଧାନ ବିକିଥିବା ଚାଷୀ ଟଙ୍କା ପାଇନଥିବା ବେଳେ ବିଭିନ୍ନ ମଣ୍ଡିରେ ପଡ଼ିଥିବା ଧାନ ସରକାର କିଣୁନାହାନ୍ତି। ଫାଇଲିନ୍ଠାରୁ ଅମ୍ଫନ ଯାଏ ବିଭିନ୍ନ ବାତ୍ୟାରେ ଚାଷୀର ଫସଲ ଏବଂ ଘର ଭାଙ୍ଗିଥିବା ବାବଦ କ୍ଷତିପୂରଣ ମିଳିନାହିଁ। ଏନେଇ ଖୋର୍ଦ୍ଧା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣବିକ୍ଷୋଭ କରାଯାଇଥିଲା। ଉପଜିଲ୍ଲାପାଳ ଆନ୍ଦୋଳନକାରୀଙ୍କ ନିକଟରେ ପହଞ୍ଚି ସ୍ମାରକପତ୍ର ଗ୍ରହଣ କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଚାଷୀର ବିଭିନ୍ନ ସମସ୍ୟା ଅଛି। ଚାଷୀ ମଣ୍ଡିରେ ତାର ଧାନ ବିକି ପାରୁନାହିଁ। ଚାଷୀଙ୍କୁ ଟୋକନ ଦେଲା ପରେ ବି ଚାଷୀଙ୍କ ଧାନ ନେଉନାହାନ୍ତି, ଯାହାଫଳରେ ଚାଷୀ ଆଜି ବହୁତ ହତହତ ହେଉଛନ୍ତି। ଚାଷୀ ବହୁତ ଅସନ୍ତୁଷ୍ଟ ଅଛନ୍ତି। ଯିଏ ଆଜି ମାଟି ଫଟେଇ ସବୁ ସୃଷ୍ଟି କରୁଛନ୍ତି, କିନ୍ତୁ ତାଙ୍କ କଥା କେହି ବୁଝୁନାହାନ୍ତି। ଯିଏ ଅସଲି ଯୋଦ୍ଧା, ସେ ଆଜି ତାର ଭୁକମାରି ପେଟରେ ଆଜି ସେ ତାର ବଞ୍ଚିବା ପାଇଁ ବହୁତ ସଂକୀର୍ଣ୍ଣ ହେଇଗଲା ନାହିଁ। ଯାହାଫଳରେ ଆଜି ଆମେ ଧାରଣା ଦେଉଛୁ କଲେକ୍ଟର ମାଧ୍ୟମରେ, ଯଥାଶୀଘ୍ର ଚାଷୀର ଯେଉଁ ସବୁ ସମସ୍ୟା ଅଛି, ଚାଷୀର ସବୁ ଧାନ ଉଠାନ୍ତୁ ଏବଂ ଚାଷୀର ଯାହା ଆଞ୍ଚଳିକ ସମସ୍ୟା ଅଛି ସବୁ ସମସ୍ୟା ସମାଧାନ କରିଦିଅନ୍ତୁ।
ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ନବନିର୍ମାଣ କୃଷକ ସଂଗଠନର ଧାରଣା। 4 ଦଫା ଦାବି ନେଇ ଧାରଣା ଦେଇଥିଲେ ଚାଷୀ। ଚଳିତ ଖରିଫ ଋତୁରେ ଧାନ ବିକ୍ରି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି ଚାଷୀ। ଅନେକ ଚାଷୀଙ୍କ ଧାନ ବର୍ତ୍ତମାନ ଯାଏ ବିକ୍ରି ହୋଇନପାରି ଖଳାରେ ପଡ଼ି ରହିଛି। ବାତ୍ୟା କ୍ଷତିଗ୍ରସ୍ତ ଚାଷୀ ଘରଭଙ୍ଗାଠାରୁ ନେଇ ଫସଲ କ୍ଷୟକ୍ଷତି ସଠିକ୍ ଆକଳନ କରାଯାଉନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ହେଉଛି ଆମର ସରକାର ଯେତେବେଳେ ଧାନ ବିକ୍ରି ପାଇଁ ଗାଁ ଗହଳିରେ ମାଇକ୍ରେ ଆନାଉନ୍ସ କରିଦେଉଛନ୍ତି, ଅନଲାଇନ୍ କର, ଅନଲାଇନ୍ କର, ଧାନ ବିକ୍ରି ହେବ। କିନ୍ତୁ ଅନଲାଇନ୍ କରିସାରିଲା ପରେ ଟୋକନ ଦିଆହେଉଛି, ଧାନ ଉଠୁନି। ଯେତିକି ଆମର ଲ୍ୟାମ୍ପକୁ ସରପ୍ଲସ୍ ଅଛି ସବୁ ଧାନ ଉଠୁନାହିଁ। ମନମାନି କିଛି ଦିନ କିଣିଦେଲେ, କିଣିଦେଲା ପରେ ଆଉ ଯେତିକି ଚାଷୀ ରହିଗଲେ ରହିଗଲେ। ବର୍ତ୍ତମାନ ସୁଦ୍ଧା ବି ଖରିଫ ଧାନ ଉଠି ପାରିନାହିଁ। ରବି ଧାନ କିଣିବାର ସମୟ ହେଲାଣି, କିନ୍ତୁ ଖରିଫ ଧାନ ଆମର ଉଠି ପାରିନାହିଁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଏ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଏ ଭିଡିଓକୁ ଲାଇକ୍, ସେୟାର ଏବଂ ଫଲୋ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଖବର ପାଇଁ ଦେଖୁଥାନ୍ତୁ ଓଟିଭି।